କ'ଣ ଏହି ସ୍ମାର୍ଟ ମିଟର? କ'ଣ ଏହାକୁ ଲଗାଇଲେ ଅଧିକ ବିଲ୍ ଆସେ? କାହିଁକି ଆସୁଛି ଏତେ ଅଭିଯୋଗ? ସ୍ମାର୍ଟ ମିଟରକୁ ନେଇ ଆସୁଛି ଗଦା ଗଦା କମ୍ପ୍ଲେନ୍। ପୁରୁଣା ମିଟର ବଦଳାଇ ଏହାକୁ ଲଗାଇବା ପରେ କାଳେ 2-3 ଗୁଣା ଅଧିକ ଆସୁଛି ବିଜୁଳି ବିଲ୍। ଏନେଇ ଅଭିଯୋଗ କରୁଛନ୍ତି ଅନେକ ଗ୍ରାହକ। ତେବେ ୟାରି ଭିତରେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, କ'ଣ ଏହି ସ୍ମାର୍ଟ ମିଟର? ପ୍ରକୃତରେ ସ୍ମାର୍ଟ ମିଟର ହେଉଛି ସିମ୍ ଦ୍ୱାରା ପରିଚାଳିତ ଏକ ମିଟର। ଏହା ଅବିକଳ ଆପଣଙ୍କ ମୋବାଇଲର ପ୍ରିପେଡ୍ ସିମ୍ ପରି। ଆପଣ ଯେପରି ନିଜର ସିମ୍ରେ ରିଚାର୍ଜ କରୁଛନ୍ତି, ସ୍ମାର୍ଟ ମିଟରରେ ମଧ୍ୟ ଆପଣଙ୍କୁ ପ୍ରଥମେ ରିଚାର୍ଜ କରିବାକୁ ପଡ଼ିବ। ତଦନୁଯାୟୀ ଆପଣଙ୍କୁ ବିଜୁଳି ଯୋଗାଇ ଦିଆଯିବ। ପୂର୍ବରୁ ଯେପରି ଆପଣ ବିଦ୍ୟୁତ ବ୍ୟବହାର କରିସାରିବା ପରେ ପ୍ରତି ମାସରେ ଆପଣଙ୍କ ଘରକୁ ବିଲ୍ ଆସୁଥିଲା, ଏଥିରେ ସେ ସୁବିଧା ରହିବ ନାହିଁ। ଅର୍ଥାତ୍ ଆପଣ ଯେତିକିର ରିଚାର୍ଜ କରିବେ, ସେତିକି ଟଙ୍କାର ହିଁ ବିଦ୍ୟୁତ ବ୍ୟବହାର କରିପାରିବେ। ସ୍ମାର୍ଟ ଡିଜିଟାଲ ମିଟର ଦ୍ୱାରା ବିଦ୍ୟୁତ ବିଲ୍ ସଠିକ୍ ଆସିଥାଏ ଓ ବିଦ୍ୟୁତ ଚୋରିର ସମ୍ଭାବନା ଯଥେଷ୍ଟ କମିଯାଏ। ଏହାଛଡ଼ା ଆପଣ ପ୍ରତିଦିନ ମଧ୍ୟ ନିଜର ୟୁନିଟ୍ ଓ ବିଜୁଳି ବିଲ୍ ଦେଖିପାରିବେ। ଫଳରେ ଏହାଦ୍ୱାରା ଲୋକମାନେ ଅଦରକାରୀ ବିଜୁଳି ଖର୍ଚ୍ଚ କରିବାରୁ ସଚେତନ ରହିପାରିବେ। ଏହାଛଡ଼ା ଯଦି କେହି ବିଜୁଳି ବିଲ୍ ନ ଦିଅନ୍ତି, ତେବେ ସ୍ମାର୍ଟ ମିଟର ଦ୍ୱାରା ଖୁବ୍ ସହଜରେ ଜାଣିହେବ। ଏହାଛଡ଼ା ଏହାକୁ ବାଇପାସ୍ ମଧ୍ୟ କରାଯାଇପାରିବ ନାହିଁ। ତେବେ ସ୍ମାର୍ଟ ମିଟରକୁ ନେଇ ଏବେ ତେଜିବାରେ ଲାଗିଛି ଗ୍ରାହକ ଅସନ୍ତୋଷ। ସଭିଙ୍କର ଗୋଟିଏ ଅଭିଯୋଗ, ଏହାକୁ ଲଗାଇବା ଦ୍ୱାରା ଅଧିକ ଆସୁଛି ବିଜୁଳି ବିଲ୍। ତେବେ ସ୍ମାର୍ଟ ମିଟରକୁ ନେଇ ଆପଣଙ୍କ ମତାମତ କମେଣ୍ଟରେ ଜଣାନ୍ତୁ। Bureau report, OTV.